ନମସ୍କାର। ଆଜି ହେଉଛି ପ୍ରଥମାଷ୍ଟମୀ। ସମସ୍ତଙ୍କ ଘରେ ପିଠାପଣାକୁ କେତେ କ'ଣ ଭଲ ମନ୍ଦ ହେଇଥିବ। ଆମ ଘରେ ତ ଅଧିକାଂଶ ଲୋକ ପିଠା ଖାଇବାକୁ ଭଲ ପାଆନ୍ତି। ସେଥିପାଇଁ ମୁଁ ସକାଳୁ ସକାଳୁ ବିରିୟାନୀ ବନେଇଥିଲି, ଆପଣଙ୍କ ସହିତ ସେୟାର କରୁଛି। ଅଳ୍ପ ତେଲରେ ଆଉ ବିନା ପିଆଜ ରସୁଣରେ ବଢ଼ିଆ ବିରିୟାନୀ ହେଇଥିଲା। ଚାଲନ୍ତୁ ବନେଇବା। 2ଟା ଟମାଟର ନେଇଛି, ଇଞ୍ଚେ ଖଣ୍ଡେ ଅଦା, ବଡ଼ ଚାମଚ ଚାମଚେ ଜିରା, ଧନିଆ, 7-8 ଖଣ୍ଡେ ଗୁଜୁରାତି, 2ଟା ଅଳେଇଚ, ଅଳ୍ପ ଗୋଲମରିଚ, ଡାଲଚିନି ନେଇଛି। ସବୁକୁ ପ୍ଲେନ୍ କିନି ବାଟିଦେବା। ପରିବାରେ ମୁଁ କ'ଣ ନେଇଛି? କୋବି, ବିନ୍, ବିଟ୍, ଗାଜର ନେଇଛି ଆଉ ଅଳ୍ପ ଚିରୁଡ଼ାଏ ଖଣ୍ଡେ ବନ୍ଧାକୋବିକି ନେଇଛି। କ୍ୟାପ୍ସିକମ୍ କାଟିକି ନେଇଛି। କ୍ୟାପ୍ସିକମ୍ ଭାଜିବାନି, ପଛରେ ମସଲାରେ ପକାଇବା। କରେଇରେ ଏବେ ତେଲ ନେବା। ତେଲ ଯେମିତି ତାତିଯିବ, ସବୁ ପରିବାକୁ ସେଥିରେ ପକାଇଦେବା। ଭଲ ଭାବରେ ଗୋଳେଇ ଟିକେ ଭାଜିବା ପାଇଁ ଦେବା, ଯେମିତି ପରିବାରୁ କଡ଼ା ଅଂଶ ମରିଯିବ। ପରିବା ତ ଏବେ ଭାଜି ହେଇଗଲାଣି, ଏଥର ସବୁ କାଢ଼ିଦେବା। ସେଇ କରେଇରେ ଆଉ ଟିକେ ତେଲ ନେବା। ମୁଁ ଆଳୁକୁ ଛୋଟ ଛୋଟ ମାନେ କାଟିକି ରଖିଛି ଆଉ ସୋୟାବିନ୍କି ପକାଇକି ଭଲ ଭାବରେ ଭାଜିଦେବା। ଭାଜିକି ତାକୁ ବି କାଢ଼ିଦେବା। ସେଇ କରେଇରେ ଆଉ ଟିକେ ଅଧିକା କିନି ତେଲ ନେବା। ତେଲ ଟିକେ ବିରିୟାନୀ ଅଧିକା ଦେବେ, ବଢ଼ିଆ ଲାଗିବ। ଯେ ମସଲା ବାଟିଥିବା ମସଲାକୁ ସହିତ ଦେଇ ଭଲ ଭାବରେ କଷିବା। ଯେମିତି ମସଲା ଟିକେ କଷି ହେଇଯିବ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଅଳ୍ପ ଟିକେ ହଳଦୀ ପକାଇବା, ବେଶୀ ହଳଦୀ ପକାଇବେନି। ଚାମଚେ ଖଣ୍ଡେ ବିରିୟାନୀ ମସଲା ଆଉ ଚାମଚେ ଚିଲି ଫ୍ଲେକ୍ସ ପକାଇ ତାକୁ ଭଲ ଭାବରେ କଷି ତାକୁ ଛାଡ଼ିଦେବା। ମସଲା ଯେମିତି ଭଲ ଭାବରେ କଷି ହେଇଯିବ, ଯେଉଁ ପରିବାକୁ ଭାଜିକି ରଖିଥିଲେ ସେଥିରେ ସବୁ ଯାକ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଗୋଳେଇ ଟିକେ କଷିବା ପାଇଁ ବା ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପରିବା ଏତେ ତ ପୁରା ମସଲା ସହିତ ମିଶିଗଲାଣି ବା ଭଲ ଭାବରେ କଷି ହେଇଗଲାଣି। ମୁଁ ଯେଉଁ ଗୋଟା ମସଲା ରଖିଥିଲି, ତାକୁ ସେଥିରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପକାଇଦେବା। ପନିର କିଛି ଭାଜିକି ରଖିଥିଲି, ସେଥିରେ ପକାଇ ଭଲ ଭାବରେ ଗୋଳେଇଦେବା, ଯେମିତି ସବୁ ଜିନିଷ ମିଶିଯିବ ବା କଷି ହେଇଯିବ। ଯେମିତି ଦେଖନ୍ତୁ, କେଡ଼େ ସୁନ୍ଦର କିନି କଷି ହେଇଗଲାଣି। ତାପରେ ଧନିଆ ପତ୍ର, ପୋଦିନା ପତ୍ର କାଟିକି ପକାଇକି ଗୋଳେଇ ଦେବେ, ଯେମିତି ପରିବାରେ ଫ୍ଲେଭର୍ ମିଶିଯିବ ଆଉ ବିରିୟାନୀଟି ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତାକୁ ଭଲ ଭାବରେ ଗୋଳେଇ ଦେବା। ଚାଲନ୍ତୁ ଏବେ ବିରିୟାନୀ ପାଇଁ ମସଲା, ଯେଉଁ ମସଲା ଦେଇଥିବେ। ଦେଖନ୍ତୁ, ଭାତ କେମିତି ମୁଁ 80% ଖଣ୍ଡେ ସିଝିଯାଇଛି, ଟିକେ ଟାଣ ରଖିବେ। ବିରି ଯେଉଁ ମସଲା ଉପରେ ତାକୁ ଭାତ ଦେଇଦେବା। ତାପରେ ଟିକେ ଧନିଆ ପତ୍ର, ପୋଦିନା ପତ୍ର କାଟିକି ରଖିଛି, ସେଥିରେ ଦେଇଦେବି। ତା ଉପରେ ପୁଣି ଭାତ ଦେଇଦେବା। ଟିକେ ବାସ୍ନା ଫ୍ଲେଭର୍ ଆଣିବା ପାଇଁ 2 ଠିପି ଖଣ୍ଡେ କେଉଡ଼ା ୱାଟରକୁ ତା ଉପରେ ଦେଇଦେବା। ମଝିରେ ଦେବେ, ବାସ୍ନା ପୁରା ତଳ ଉପର ବଢ଼ିଆ କିନି ରହିବ। ତାପରେ ପୁଣି ଭାତକୁ ଦେଇ ପୋଦିନା ଧନିଆ ପତ୍ରକୁ ଦେଇଦେବା। ଆଉ ଗିନାଏ ଖଣ୍ଡେ ପାଣି ଦେବେ। ପାଣି ମନ କରିକି ଦେବେ, ନହେଲେ ତଳ ଯେଉଁ ପରିବା ରଖିଥିଲେ ସେ ପୋଡ଼ିଯିବ ବା ପରିବା ସିଝିବନି। ମୁଁ ଘିଅରେ ଲାଲ ମିର୍ଚି ଗରମ କରି ରଖିଦେଇଥିଲି କଲର୍ ହେବା ପାଇଁ, ତାକୁ ଦେଇଦେବା। ଘୋଡ଼େଇକି କିଛି ପାଇଁ ବାମ୍ଫ ପାଇଁ ଛାଡ଼ିଦେବା ବା ଦମ୍ ଦେଇଦେବା। ଦେଖନ୍ତୁ, ବିରିୟାନୀ ହେଇଗଲାଣି। ମୁଁ ସୋୟାବିନ୍ ତରକାରୀ ବନେଇଥିଲି, କଚମ୍ବର ସହିତ ଖାଇବେ, ବଢ଼ିଆ ଲାଗିବ। ଖାଇବେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି। ବାଏ।